ନମସ୍କାର, ମୁଁ ଗୌତମୀ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ଆଜିଠାରୁ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। 3093ଟି ସେଣ୍ଟରରେ ପରୀକ୍ଷା ଦେବେ 5,76,000 ଛାତ୍ରଛାତ୍ରୀ। ପଞ୍ଚାୟତ ନିର୍ବାଚନ। ନିର୍ବାଚନ କମିଶନ ଆସନ୍ତା 10 ତାରିଖରେ ସମସ୍ତ ରାଜନୀତିକ ଦଳଗୁଡ଼ିକ ସହ ଓ 12 ତାରିଖରେ ସରକାରଙ୍କ ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳ, ଏସ୍ପିମାନଙ୍କ ମଧ୍ୟରେ କରିବେ ବୈଠକ। ଦିଲ୍ଲୀରେ ଲାଗୁ ହେଲା ସପ୍ତାହାନ୍ତ କର୍ଫ୍ୟୁ। ଆସନ୍ତା ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ସମସ୍ତ ସରକାରୀ ଅଫିସ ୱାର୍କ ଫ୍ରମ୍ ହୋମ୍ରେ ଚାଲିବ। Big budget Telugu film RRR release ହେବା ପୂର୍ବରୁ 18ରୁ 20 କୋଟି ଟଙ୍କା ସହିଲାଣି କ୍ଷତି। କୋଭିଡ-19ର ଓମିକ୍ରନ୍ ଭ୍ୟାରିଏଣ୍ଟର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ଫିଲ୍ମର ରିଲିଜ୍ ତାରିଖକୁ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। 13 ବର୍ଷରେ ପହଞ୍ଚିଲା ବିଟ୍ କଏନ୍, ଯାହାର ହଜାରରେ ଟଙ୍କାର ଦାମ ଏବେ ହୋଇଗଲା 76.4 କୋଟି। ଫ୍ରାନ୍ସରେ ଆଉ ଏକ ପ୍ରଜାତିର କରୋନା ଭୂତାଣୁ ହେଲା ଠାବ, ଯାହାର ନାମ ଫ୍ଲୋରାନା। ଫ୍ଲୁ ବା ଥଣ୍ଡା ଓ କରୋନାର ମିଶ୍ରଣରେ ଏହାର ନାମ ରଖାଯାଇଛି। ମୁମ୍ବାଇରେ କାୟା ମେଲାଇଲା କରୋନା। 24 ଘଣ୍ଟାରେ 10,680 ନୂତନ ସଂକ୍ରମିତ ହେଲେ ଚିହ୍ନଟ। ରଣଜୀ ଟ୍ରଫି ଉପରେ କରୋନା ସଙ୍କଟ। ଜାନୁଆରୀ 13ରୁ ହେବାକୁ ଥିବା ମ୍ୟାଚ୍ ଅନେକ ଖେଳାଳି କରୋନା ସଂକ୍ରମିତ ହେବା ପରେ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ କରାଯାଇଛି।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।